ସାଲେପୁର ନିଶ୍ଚିନ୍ତକୋଇଲି ଖଣ୍ଡସାହିରୁ ତିନୋଟି ରଣା ସାପ ଉଦ୍ଧାର ହୋଇଛନ୍ତି। 18ଟି ଅଣ୍ଡାରୁ ମଧ୍ୟ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ। ଗାଁରେ ଥିବା ଏକ ଅବ୍ୟବହୃତ ପାଇଖାନାରୁ ସାପ ଏବଂ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ତିନି ସାପକୁ ଉଦ୍ଧାର ପରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସହାୟତାରେ ସେଠାକାର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ସୂଚନା ପରେ ସାପଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସାପର ଅଣ୍ଡାଗୁଡ଼ିକୁ କୃତ୍ରିମ ଉପାୟରେ ପ୍ରଜନନ କରିବାକୁ ପ୍ରୟାସ କରାଯିବ। ଯେଉଁସବୁ ଅଣ୍ଡାଗୁଡ଼ିକ ଫୁଟିବାକୁ ସକ୍ଷମ ହେବ, ସେଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ସାଲେପୁର ନିଶ୍ଚିନ୍ତକୋଇଲି ଖଣ୍ଡସାହିରୁ ତିନୋଟି ରଣା ସାପ ଉଦ୍ଧାର ହୋଇଛନ୍ତି। 18ଟି ଅଣ୍ଡାରୁ ମଧ୍ୟ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ। ଗାଁରେ ଥିବା ଏକ ଅବ୍ୟବହୃତ ପାଇଖାନାରୁ ସାପ ଏବଂ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ତିନି ସାପକୁ ଉଦ୍ଧାର ପରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସହାୟତାରେ ସେଠାକାର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ସୂଚନା ପରେ ସାପଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସାପର ଅଣ୍ଡାଗୁଡ଼ିକୁ କୃତ୍ରିମ ଉପାୟରେ ପ୍ରଜନନ କରିବାକୁ ପ୍ରୟାସ କରାଯିବ। ଯେଉଁସବୁ ଅଣ୍ଡାଗୁଡ଼ିକ ଫୁଟିବାକୁ ସକ୍ଷମ ହେବ, ସେଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ।